ଆମେ ଆସି ପହଞ୍ଚିଛୁ ବିରାଟ ଟୁସୁ ମେଳାରେ। ତ ବିରାଟ ଟୁସୁ ମେଳାରେ ବିରାଟ ବିରାଟ ଟୁସୁ ଦେଖିବା। ଟୁସୁର ଗେଟ୍ ମାନେ ଏମିତି ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫାର୍ଷ୍ଟ ପ୍ରାଇଜ୍ ରହିଛି ଏଇଠି ଆମର ରାମତୀର୍ଥରେ 80,000 ଟଙ୍କା। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାମତୀର୍ଥରେ। ଆଉ ଏଇଟା ହେଲା ରାମତୀର୍ଥ, ଏଇପଟେ ଦେଖିପାରୁଛନ୍ତି ରାମତୀର୍ଥ ଏଣ୍ଟ୍ରି ଗେଟ୍। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଆସିଛୁ ରାମତୀର୍ଥକୁ। ରାମତୀର୍ଥରେ ଟୁସୁ ଯାତ୍ରା ଦେଖିବା। ତ ମାନେ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେବ ଯେଉଁଟାକି ଆମେ ମକରରେ ରାମତୀର୍ଥକୁ ଆସିଛୁ। ଆଉ ମୁଁ ଜାଣିବା ଅନୁସାରେ ବହୁତ ସୁନ୍ଦର ହେଇଥାଏ ଟୁସୁ ଯାତ୍ରା ଏଇଠାରେ। ତ ବୁଲି ଦେଖିବା କେମିତି କ'ଣ ହେଉଛି ରାମତୀର୍ଥରେ ମକର ଯାତ୍ରା ବା ଟୁସୁ ଯାତ୍ରା। ଆଉ ଇଏ ହେଲା ଏଣ୍ଟ୍ରି ଗେଟ୍, ଯେଉଁଟାକି ଆମର ରାମତୀର୍ଥ ନେଚର କ୍ୟାମ୍ପ ବା ଆମର ରାମତୀର୍ଥ କୁମ୍ଭୀର ପ୍ରକଳ୍ପ, ଏଇଠାରେ ହିଁ ଏଣ୍ଟ୍ରି ହେଉଛି। ଆଉ ଟିକେଟ୍ ଫିକେଟ୍ କ'ଣ ସିଷ୍ଟମ୍ ରହିଛି, କ'ଣ ଓଭରାଲି ରହିଛି ଯାତ୍ରାର ମାହୋଲ, ଆଉ ରାମତୀର୍ଥ ଯେଉଁ ଆମର ନଦୀ ରହିଲା, ନଦୀ ବାହାରିକି ଯିବା ପାଇଁ କେମିତି ବ୍ୟବସ୍ଥା ରହିଛି ଟୋଟାଲି। ମେ ବି ଯାତ୍ରାଟା ଅପୋଜିଟ୍, ଯାତ୍ରାଟା ଆର ସାଇଡ଼୍ ହେଉଛି ନା, ଯାତ୍ରାଟା ଆକ୍ଚୁଆଲି ନଦୀର ଠିକ୍ ଆର ସାଇଡ଼୍ରେ ହେଉଛି, ଯେଉଁ ସାଇଡ଼୍ରେ ମନ୍ଦିର ରହିଛି। ତ କେମିତି କ'ଣ ରହିଛି, କେମିତି କ'ଣ ହୁଏ, ଟୋଟାଲି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହଁ, ବର୍ତ୍ତମାନ ଆମେ ଏଣ୍ଟ୍ରି କରି ଯାଇଛୁ ରାମତୀର୍ଥ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଭିତରକୁ। ଆଉ ଆଜି ହେଉଛି ଯେହେତୁ ମକର, ବହୁତ ହିଁ କ୍ରାଉଡ଼୍ ରହୁଛି, ତ ଆଜି ଟିକେଟ୍ ବ୍ୟବସ୍ଥା ସେମିତି କିଛି ନାହିଁ। ଏମିତି କିଛି ରହିଛି ଏନଭାରମେଣ୍ଟ। ଆଉ ହେଲା ଶିମିଳିପାଳ, ସରି, ଇଏ ହେଲା ରାମତୀର୍ଥର ସେଲ୍ଫି ପଏଣ୍ଟ। ଯିଏ ବି ଆସିବେ ନିହାତି ଥରେ ସେଲ୍ଫି ନେଇକି ଯିବେ ଏଇ ଜାଗାରେ। ଏଇଠି ସେଲ୍ଫିଟା ନେଲା ମାନେ ଜାଣିପାରିବେ ଯେ ପିଲା ରାମତୀର୍ଥକୁ ଆସିଛି। ଆଉ ୱାଓ, ଏଇଟା ଗୋଟେ ସୁନ୍ଦର ହେଇଛି, ବଟ୍ ପାଣି ନାହିଁ ଏବେ। ବଢ଼ିଆ ହେଇଛି, ଗୋଟେ କୃତ୍ରିମ ୱାଟରଫଲ୍, କିନ୍ତୁ ପାଣି ଚାଲୁନାହିଁ, ଚାଲୁଥିଲେ ଭଲ ଲାଗନ୍ତା। ଆଉ ଭୀମ ମହାରାଜ ସେପଟେ ଶୋଇଛନ୍ତି, ତ ତାଙ୍କୁ ଉଠେଇବା ନାହିଁ, ଆମେ ଯାତ୍ରା ଚୁପଚାପ ବୁଲିକି ପଳେଇବା ନା କି କହୁଛୁ?
ବାସ୍ ବାସ୍।
ଉଠେଇଲେ ଭାରି ଡିଷ୍ଟର୍ବ ହେବ।
ସେ ମହାପ୍ରଭୁ ଶୋଇଛନ୍ତି, ଶୋଇଥାନ୍ତୁ।
ହଁ, ତ ସେଠି ଶୋଇଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ନଦୀ ପାଖକୁ। ନଦୀଟା କ'ଣ ଜାଣିଛୁ? ତ ଆସିଲେ ଆପଣମାନେ ଏଠାରେ କୁମ୍ଭୀର ମଧ୍ୟ ଦେଖିପାରିବେ, ବହୁତ ସାରା କୁମ୍ଭୀର ଅଛନ୍ତି ନା କି କହୁଛୁ ରତି?
ବହୁତ ସାରା ତ ନାହିଁ, ଦିଟା ଅଛନ୍ତି।
ଏଇଠି ଦୁଇଟା, ସେପଟେ ଦୁଇଟା, ଆହୁରି ଏମିତି ବହୁତ ସାରା ଅଛନ୍ତି।
ହଁ, ସେପଟେ ଦିଟା ଆଉ। ଏପଟ ସେପଟ ଅଛନ୍ତି।
ଆଉ ଏଠି ଯେଉଁ କୁମ୍ଭୀର ଅଛି ସେ ହେଉଛି ଗୋମୁହାଁ କୁମ୍ଭୀର।
ଗୋମୁହାଁ।
ଆଉ ଏଇଟା ବହୁତ ଡିଟେଲରେ ବହୁତ କିଛି ଲେଖା ହେଇଛି। ଯଦି ଆପଣ ଚାହିଁବେ ଜୁମ୍ କରିକି, ପଜ୍ ମାରିକି, ଯାହା କରିକି ବି ଆପଣମାନେ ଦେଖିପାରିବେ, ପଢ଼ିପାରିବେ। ଆଉ ଦେଖାଉଛି କୁମ୍ଭୀର ଫୁମ୍ଭୀର ଆଗେ ଟିକେ ଦେଖିନେବା, ଯେହେତୁ ରାମତୀର୍ଥ କୁମ୍ଭୀର ପ୍ରୋଜେକ୍ଟକୁ ଆମେ ଆସିଛେ, ତ ଆଗେ ଟିକେ ଦେଖିନେବା କ'ଣ କେମିତି କୁମ୍ଭୀର ଅଛନ୍ତି, କୁମ୍ଭୀର ଅଣ୍ଡା କ'ଣ କ'ଣ ଅଛି। ଆଉ ଏଇଟା ଗୋଟେ ଦେଖିପାରୁଛନ୍ତି କେତେ ଖତରନାକ ହେଇଛି, ଯେମିତି ମାନେ କ'ଣ କୁହାଯିବ ଏଟାକୁ, ପୁରା କେଜ୍ ଫେଜ୍ ହେଇକି ଗୋଟେ ହେଇଛି। ତ ସେଇ ହିସାବରେ ପୁରା ଉପରୁ କେଜ୍ ଫେଜ୍ ହେଇଛି, ବଢ଼ିଆ ସୁନ୍ଦର ସେ, ଯେମିତି ଆମେ ଜୁରାସିକ୍ ପାର୍କରେ ଦେଖିଥାଉ କେଜ୍ ଭିତରେ ସବୁ ଥାନ୍ତି ଡାଇନୋସର, ସେଇ ଟାଇପ୍ର ଫିଲ୍ ହେଉଛି। ଆଉ ଏମିତି କିଛି ରହିଛି ଏଇଟା। ଆଉ ଗୋଟେ ସେଇଠି ଅଛି, ସେଠି ଅଣ୍ଡା ଥାଏ, ତ ଏବେ ଅଣ୍ଡା ଅଛି କି ନାହିଁ ଦେଖିବା ନା କି କହୁଛୁ? ଖତରନାକ ଖତରନାକ ଯାହା ଆପଣମାନେ ଦେଖିପାରିବେ ଆସିକି ଏଇଠି। ଗୋମୁହାଁ କୁମ୍ଭୀର ଅଣ୍ଡାର ବିବରଣୀ, ଏଠି ଅଣ୍ଡାର ବିବରଣୀ ଗୋମୁହାଁ କୁମ୍ଭୀରର। ଆଉ କୁମ୍ଭୀର ତ ନାହାନ୍ତି, କୁମ୍ଭୀର ବଦଳ ଏଠି ଏବେ ଠେକୁଆ ଅଛନ୍ତି।
କାଲି ଆସିବା କଥା ଯେ ସେଇ ଇଏ।
ଯେ ଅଣ୍ଡା ଗୁଡ଼ା ଏମାନେ ଖାଇଦେଲେ ନା ସେଇ ଅଣ୍ଡାରୁ ଏମାନେ ବାହାରିଲେ? ଆକ୍ଚୁଆଲି ଏଇଠାରେ ଯେଉଁ ଦେଖିପାରୁଛନ୍ତି ଏଇ ଘରଟା, ଏଇଟା ହେଉଛି ଗୋମୁହାଁ କୁମ୍ଭୀରର ଅଣ୍ଡା ରଖା ହେଇଥାଏ। ଆଉ ଏଠି ହାଚେରୀ ବି ଲେଖା ହେଇଛି, ହାଚେରୀଟା ଏଇଟା, କିନ୍ତୁ ଏବେ ଆଉ ହାଚେରୀ ହେଇକି ନାହିଁ। ଏବେ ଏଇଟା ହେଉଛି ଠେକୁଆମାନଙ୍କର ବସା ବା ଗୋଟେ ପ୍ରକାର ମିନି ଜୁ ହେଇଯାଇଛି ଏଇଟା, ଗୋଟେ ଠେକୁଆ ରହୁଛନ୍ତି ଏଠି। ଆଉ ଏ ସାଇଡ଼୍ରେ ଗୋଟେ ଛୋଟ କ୍ୟାଣ୍ଟିନ୍ ଅଛି, ଆପଣମାନେ ଆସିବେ ଯଦି ଏଠି ବସିକି ସୁନ୍ଦର ସେ ଯାହା ଚାହିଁବେ ଯାହା ଖାଇପାରିବେ, ସରି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ନଦୀ ସାଇଡ଼କୁ। ଆଉ ନଦୀ ହେଉଛି ବନ୍ଧନ ନଦୀ, ବନ୍ଧନ ମେ ବି ବନ୍ଧନ, ମୁଁ ଠିକ୍ କହୁଛି କି ନାହିଁ କେଜାଣି। ଆଉ ଏଠି ଆହୁରି ବହୁତ ସାରା ଷ୍ଟୋରି ରହିଛି, ଯେମିତିକି ହେଲା ରାମଙ୍କ ପାଦ ଚିହ୍ନ, ଏମିତି ବହୁତ ସାରା ଷ୍ଟୋରି ରହିଛି। ଯଦି ଡିଟେଲରେ ଜାଣିବାର ଅଛି ତାହେଲେ ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ମାନେ ଲିଙ୍କ୍ ଦେଇଦେବି, ଆପଣ ଦେଖିଦେବେ। ଏବେ ତ ଆମେ ଟୁସୁ ହିଁ ଦେଖିବା, ଟୁସୁ ଯାତ୍ରା ଦେଖିବା। ଏମିତି କିଛି ରହିଛି ନଦୀ ବାଲା ଭ୍ୟୁ, ଆଉ ସେଇଟାରେ ଗୋଟେ ବ୍ରିଜ୍ ହେଇଛି ଯେଉଁଟାରେ କି ଲୋକମାନେ କ୍ରସ୍ କରୁଛନ୍ତି। ଆଉ ସେପଟେ ମନ୍ଦିର ରହିଛି, ଆଉ ଯାତ୍ରା ଆକ୍ଚୁଆଲି ସେଇପଟେ ହେଉଛି। ଏ ହେଉଛି ରାମଙ୍କ ବସିବା ଚିହ୍ନ, ଆଉ ଏପଟେ ରାମଙ୍କ ପାଦ ଚିହ୍ନକୁ ଯିବା ପାଇଁ ରାସ୍ତା। ତ ଚାଲ ଆସ। ହଁ, ତ ଏଇପଟେ ଅଛି ରାମଙ୍କ ପାଦ ଚିହ୍ନ। ତ ଇଏ ଦେଖିପାରୁଛନ୍ତି ରାମଙ୍କ ପାଦ ଚିହ୍ନ, ଆଉ ଓଲଟିଆ ଦେଖାଉଛି। ତ ଇଏ ହେଲା ରାମଙ୍କ ପାଦ ଚିହ୍ନ। ତ ଆଉ ଏଇଠି ଗୋଟେ ବ୍ରିଜ୍ ହେଇଛି ଯେଉଁଥିରେ ଆମେ ଏବେ ବାହାରିକି ଯିବା। ବର୍ତ୍ତମାନ ଆମେ ଏଇ ଯେଉଁ କାଠର ବ୍ରିଜ୍ ତିଆରି ହେଇଛି ଯେଉଁଟାକି ଆଜି ପାଇଁ, ତ ସେଇଠି ସେଇ ହେଇକି ଯିବା। ଆଉ କେତେ କ'ଣ ଟିକେଟ୍ ଲାଗୁଛି ଚାର୍ଜେସ୍ ସେଇଟା ବି ଦେଖିବା। 20 ଟଙ୍କା, 20 20 40 ଟଙ୍କା। କେତେ ଟଙ୍କା ଭାଇ ଟିକେଟ୍?
20 ଟଙ୍କା।
20 ଟଙ୍କା। ହଉ, ଦିଅ ଦୁଇଟା।
ଦୁଇଟା।
ତ ବର୍ତ୍ତମାନ ଆମେ ଟିକେଟ୍ କାଟିକି ଆମର କାଠ ବ୍ରିଜ୍ କ୍ରସ୍ କରିକି ଯାଉଛୁ। ଆଉ ଏମିତି କିଛି ରହିଛି। ଆଉ ଟିକେଟ୍ ରଖିଥାରେ, ନହେଲେ ଫେରତେ ଦେବେ ନାହିଁ। ଆଉ ଥରେ ଟିକେଟ୍ କାଟିକି ଯିବା। ତ ଏମିତି କିଛି ପାଣି, ତା ଉପରେ ଏଇଠି ହେଇଛି କାଠର ବ୍ରିଜ୍। ତ ଏଇଟା ଦେଖିପାରୁଛନ୍ତି କପିଳାସ ଗାଈ ଓ ବାଘର ପାଦ ଚିହ୍ନ। ତ ଇଏ ହେଉଛି ଯେଉଁ ଲେଖା ହେଇଥିବା ଅନୁସାରେ କପିଳାସ ଗାଈ ଓ ବାଘର ପାଦ ଚିହ୍ନ। ଏଇଟା ଆକ୍ଚୁଆଲି ଫ୍ରି ଡେରେ ଆସିଲେ ଡିଟେଲରେ ଏଇଠି ବୁଝିକି ବି ଜାଣି ହେବ, କିନ୍ତୁ ଆଜି ପାଇଁ ତ ସେମିତି ଟାଇମ୍ ନାହିଁ, ଆଉ ଲୋକେ ବି ସେମିତି ଡିଟେଲ୍ ବତେଇ ପାରିବେନି। ଆଉ ଗୋଟେ ରହିଛି ମନ୍ଦିର। ତ ଫାଇନାଲି ଆମେ ଆସି ପହଞ୍ଚିଛୁ ବିରାଟ ଟୁସୁ ମେଳାରେ। ବିରାଟ ଟୁସୁ ମେଳା କହୁଛୁ ପରା। ତ ବିରାଟ ଟୁସୁ ମେଳାରେ ବିରାଟ ବିରାଟ ଟୁସୁ ଦେଖିବା। ଆଉ ତ ଟୁସୁ ଏପର୍ଯ୍ୟନ୍ତ ଆସିନି, ଟୁସୁର ଗେଟ୍ ସବୁ ଆସିଗଲାନି। ଆଉ ଟୁସୁର ଗେଟ୍ ମାନେ ଏମିତି ହେଇଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସାହି ଟୁସୁ କମିଟି ଯଶୀପୁର। ତ ଦେଖିପାରୁଛନ୍ତି ଟୁସୁର ଗେଟ୍ କେମିତି କ'ଣ ରହିଛି। ଏଠାରେ ରହିଛନ୍ତି ଟୁସୁ ଆଉ ନିମସାହି ଟୁସୁ କମିଟି ଯଶୀପୁର, ଆଉ ଏଠାରେ ରହିଛି ଡିଜେ। ତ ଗୋଟେ ଟୁସୁ ସେଇଟା ଯେଉଁଟା ଆକ୍ଚୁଆଲି ପ୍ରପର୍ ସେଟିଂ ହେଇଗଲାଣି ତାର ଲାଇଟ୍ ଗେଟ୍ ସହିତ ଟୋଟାଲି। ତ ଯାଇକି ସେଇଠି ଆଗେ ବୁଲି ଦେଖିବା। ଏଇଟା ଯେଉଁଟାକି ଟିକେ ରେଡ଼ି ସରିଗଲାନି। ଇଏ ହେଉଛି ଗୋଟେ 2ଟା, 3ଟା, 4ଟା, 5ଟା, ପାଖାପାଖି 5ରୁ 6ଟା ବଡ଼ ବଡ଼ ଟୁସୁ ଗେଟ୍ ଲାଗିଛି ଆଉ ଟୁସୁ ରହିଛି। ଆଉ ସନ୍ଧ୍ୟା ହେଲେ ଜଣାପଡ଼ିବ କେମିତି କ'ଣ ପ୍ରୋଗ୍ରାମ୍, ଆଉ ପ୍ରୋଗ୍ରାମ୍ ପାଇଁ କେମିତି କ'ଣ ବାଜା ରହିଛି। ପୁରା ଫୁଲ୍ ଡିଜେ ଗାଡ଼ି, ମାନେ ଫୁଲ୍ ଡିଜେ ଲୋଡ଼େଡ଼। ଆଉ ଏଇଠି ନାଗରା ଫାଗରା ବାଜା, ମାନେ ଏ ଏରିଆଟା ଆଉ କିଛି ସମୟ ପରେ ନା ମାନେ ଆପଣମାନେ ଖାଲି ଦୁଲକିବ। ଆଉ ଯିଏ ବି ଆସିଛନ୍ତି ନିହାତି ମାନେ ଏନ୍ଜୟ କରିବେ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଟୁସୁର ସବୁ ପ୍ରିପାରେସନ୍ ଚାଲିଛି, ମାନେ ସେମାନେ ତାଙ୍କର ପ୍ରିପେୟାର କରୁଛନ୍ତି, ଷ୍ଟେଜ୍, ଗେଟ୍, ଲାଇଟ୍, ଯେତେ ସବୁ ଡେକୋରେସନ୍ ସବୁ କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆଉ ଯେମିତି ମୁଁ ଶୁଣିଲି, ତାଙ୍କର ଫାର୍ଷ୍ଟ ପ୍ରାଇଜ୍ ରହିଛି ଏଇଠି ଆମର ରାମତୀର୍ଥରେ 80,000 ଟଙ୍କା, 80,000, ସେକେଣ୍ଡ 50,000, ଥାର୍ଡ଼ ମେ ବି 30,000 ଟଙ୍କା। ତ ସେଇ ହିସାବରେ ଗେଟ୍ ଯଦି ଆପଣମାନେ କହିବେ, ଯେଉଁ ତାଙ୍କର ଲାଇଟ୍ ଗେଟ୍ ଆଉ ସାଉଣ୍ଡ ଆଉ ମୂର୍ତ୍ତି ପାଇଁ ଯଦି କହିବା, 2 ଲକ୍ଷରୁ ଉପରେ ଖର୍ଚ୍ଚ ହେଇଛି। ମାନେ କ'ଣ କହିବା, ମାନେ ଏଠି କ'ଣ ଚାଲିଛି ଭାଇ, 80,000ର ପ୍ରାଇଜ୍।
କେତେ ରାତି ହେଇଗଲାଣି, ଗୋପ୍ରୋର କ୍ୱାଲିଟି, କ୍ଲାରିଟି, ପାୱାର ସବୁ କିଛି ସରିଯାଇଛି। ଆଉ ବର୍ତ୍ତମାନ ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ ଆଉ ଏବେ ବାହାରିବା, ବାହାରିକି ଜଲ୍ଦି ଯିବା। ପୁଣି ଆମେ 60-70 କିଲୋମିଟର ଯିବାର ବି ଅଛି। ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ ଷ୍ଟାଣ୍ଡ ପାଖକୁ। ଆଉ ବର୍ତ୍ତମାନ ଟାଇମ୍ ପାଖାପାଖି 6:30 ହେଇଗଲାନି। ତ ଭିଡ଼ିଓ କେମିତି କ'ଣ ଲାଗିଲା, ଯଶୀପୁର ରାମତୀର୍ଥର ଟୁସୁ ଯାତ୍ରା ବା ମକର ଯାତ୍ରାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଠିକ୍ ଅଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।